ବର୍ତ୍ତମାନ ପ୍ରଚାରରେ କମ୍ପୁଛି କଟକ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ୍ ସୋ ସେଠାରେ କରୁଛନ୍ତି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କଟକରେ ନବୀନଙ୍କ ରୋଡ୍ ସୋ ଚାଲିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା ମୁଖ୍ୟମନ୍ତ୍ରୀ ଆଜି କେତେବେଳେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲା ପରେ ସେ ରୋଡ୍ ସୋ ଆରମ୍ଭ କରିଛନ୍ତି। ଏବଂ ଆପଣ ସେ ଦୃଶ୍ୟ ଦେଖୁଛନ୍ତି, କେତେ ସଂଖ୍ୟାରେ ଲୋକ ସେଠାରେ ରୁଣ୍ଡ ହୋଇଛନ୍ତି, ବସ୍ରେ ବସି ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ବର୍ତ୍ତମାନ କଟକ କଥା ଆମେ କହିବା, କଟକ ପ୍ରଚାରରେ କମ୍ପୁଛି ଏବଂ ଦଳୀୟ ନେତା, କର୍ମୀ ଏବଂ କଟକ ବାସିନ୍ଦା ସମସ୍ତେ ଖୁସି ରହିଛନ୍ତି। କଟକ ବାରବାଟୀରୁ ଭୁବନେଶ୍ୱରରୁ ରୋଡ୍ ସୋ ଏବଂ ଆପଣ ସେ ଦୃଶ୍ୟ ସିଧାସଳଖ ଦେଖିପାରୁଛନ୍ତି, ଦଳୀୟ ନେତା କର୍ମୀମାନେ ପ୍ରସ୍ତୁତି କିଭଳି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଶେଖର ପୂଜାହାରୀ ରହିଛନ୍ତି। ଶେଖର, ବର୍ତ୍ତମାନ ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହିଛି? ରୋଡ୍ ସୋ କେଉଁଠି ପହଞ୍ଚିଲାଣି? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଶେଖରଙ୍କ ସହିତ ଆମ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ଆପଣ ସେ ଦୃଶ୍ୟ ଦେଖୁଛନ୍ତି, କଟକରୁ ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଦଳର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରୋଡ୍ ସୋ କରୁଛନ୍ତି ଏବଂ ଦଳୀୟ ନେତା କର୍ମୀଙ୍କୁ ସାଥିରେ ନେଇ ବସ୍ରେ ସେଇ ରୋଡ୍ ସୋ ଚାଲିଛି। ଦୀର୍ଘ ସମୟ ହେଲାଣି ଏହି ରୋଡ୍ ସୋ ଚାଲିଛି ଏବଂ ଆଗକୁ ମଧ୍ୟ ରୋଡ୍ ସୋ ଚାଲିବ ଆହୁରି।
ଆପଣମାନେ ଖୁସି ତ? ଆପଣମାନେ, ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ପରେ ଏମପି ପାଇଁ, ପରେ ଏମଏଲଏ ପାଇଁ। ବହୁତ ବହୁତ ଧନ୍ୟବାଦ।
ଦୟାକରି ଗାଡ଼ି ସାମ୍ନାରେ ଟିକେ ସାଇଡ୍ ଯାଆନ୍ତୁ। ଦୟାକରି ଗାଡ଼ି ଟିକେ ସାମ୍ନାରେ ସାଇଡ୍ ଯାଆନ୍ତୁ।
ଆପଣ ଦେଖୁଛନ୍ତି କଟକରୁ ସିଧା ଦୃଶ୍ୟ। ଆପଣ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ, ବିଭିନ୍ନ ସ୍ଥାନରେ ସେ ଅଟକାଉଛନ୍ତି ଏବଂ ରୋଡ୍ ସୋ ମଧ୍ୟରେ ଲୋକମାନେ ମଧ୍ୟ ରୁଣ୍ଡ ହୋଇ ରହିଛନ୍ତି। ଅଧିକ ସୂଚନା ଦେବା ପାଇଁ ପୁଣି ଯୋଡ଼ି ହୋଇଯାଇଛନ୍ତି ଆମ ସହିତ ଆମ ପ୍ରତିନିଧି ଶେଖର ପୂଜାରୀ ରହିଛନ୍ତି। ଶେଖର, ଆମେ ସେ ଦୃଶ୍ୟ ଦେଖୁଛୁ, କିନ୍ତୁ ଆପଣଙ୍କ ଠାରୁ ଅପଡେଟ୍ ନେବା ପାଇଁ ଚାହିଁବୁ, ବର୍ତ୍ତମାନ ରୋଡ୍ ସୋ କେଉଁଠାରେ ପହଞ୍ଚିଛି?
ପ୍ରିୟଙ୍କା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ରୋଡ ସୋ କଟକରେ ଚାଲିଛି। 3:30 ବେଳୁ ଏଇଟା ଆକ୍ଚୁଆଲି ଆରମ୍ଭ ହେବାର ଥିଲା, କିନ୍ତୁ ଟିକେ ବିଳମ୍ବ ହେଇଛି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଯେମିତି ମୁଁ ଟିକେ ପୂର୍ବରୁ କହୁଥିଲି ଯେ ମୁଖ୍ୟମନ୍ତ୍ରୀ ଚଣ୍ଡୀ ମନ୍ଦିର ଯାଇଥିଲେ, ସେଠି ମାଙ୍କର ଦର୍ଶନ କରିଥିଲେ।
ହୁଁ
ତାପରେ ବକ୍ସି ବଜାର ଛକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ବହୁତ ଜାଗାରେ, ଅନେକ ସ୍ଥାନରେ ତାଙ୍କ ବସ୍ ଉପରେ ଛିଡ଼ା ହେଇକି ଲୋକମାନଙ୍କୁ ହାତ ହଲେଇ ଅଭିବାଦନ ଜଣାଉଛନ୍ତି।
ହୁଁ
ତା ସହିତ ସେ ତାଙ୍କର ଯୋଉ ସର୍ଟ ସ୍ପିଚ ଦିଅନ୍ତି, ସେଇଥିରେ ସେ ଲୋକଙ୍କୁ ବିଜେଡି ପାଇଁ ଭୋଟ ଭିକ୍ଷା କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ନଦୀ ବନ୍ଧ ଉପରେ। ସେଠି ଲୋକମାନଙ୍କର ଉଭୟ ସାଇଡରେ, ଉଭୟ ପକ୍ଷରେ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ଏପରିକି କିଛି ସ୍ଥାନରେ ଯୋଉଠି ଲାଇଟ୍ ବି ନାହିଁ, ଅନ୍ଧାରରେ ଛିଡ଼ା ହେଇକି ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରୁଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସେ ତାଙ୍କର ଟିକିଏ ଝଲକ ପାଇବେ। ତା ସହିତ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି ତାକୁ ମଧ୍ୟ ଶୁଣିବାକୁ ନେଇ ଲୋକମାନଙ୍କ ମଧ୍ୟରେ ଉତ୍ସୁକତା ରହିଛି।
ହୁଁ
ଏଇଠି ଆଉ ଗୋଟେ ଜିନିଷ ବି ଦେଖିବାକୁ ମିଳୁଛି କଟକରେ ଯେ ଅନେକ ସ୍ଥାନରେ ଟ୍ରାଫିକ ସମସ୍ୟା କାରଣରୁ ୱାନ୍ ସାଇଡ୍ କରାଦେଇଛି କିଛି ରୋଡକୁ। ପୋଲିସ ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଛି, ଯେଭଳି ଭାବରେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ରୋଡ ସୋ କାରଣରୁ ଅସୁବିଧା ନ ହୁଏ, ସେଥିପାଇଁ ଅନେକ ସ୍ଥାନରେ ରୁଟ୍ ଡାଇଭରସନ କରାଯାଇଛି।
ହୁଁ
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରୋଡ ସୋ ଚାଲିଛି, ସେଟା ବହୁତ ଶୀଘ୍ର ଶୀଘ୍ର ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆସୁଛି, ଯାହାଫଳରେ ଲୋକମାନଙ୍କର ବି ଅସୁବିଧା ହବନି ଏବଂ ଗହଳି ଜମିବ ନାହିଁ।
ହୁଁ
ତଥାପି ମୁଖ୍ୟମନ୍ତ୍ରୀଙ୍କର ଯୋଉ ସୋ ଚାଲିଛି, ସେଇଥିରେ ବାଇକ୍ ରାଲି ମଧ୍ୟ ତାଙ୍କ ସହିତ ଚାଲିଛି। ପଛରେ କାରରେ ମଧ୍ୟ କିଛି କର୍ମୀ ଏବଂ ନେତା ଆଉଛନ୍ତି। କିନ୍ତୁ ସବୁଠାରୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ପ୍ରିୟଙ୍କା, ଯେ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଯେଭଳି ଭାବରେ ଛିଡା ହେଇକି ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ ଏବଂ ଦେଖିବା ପାଇଁ ଛିଡା ହୋଇ ରହିଛନ୍ତି, ସେଇଟା ହିଁ ବଡ ଜିନିଷ।
ହୁଁ
କଟକ ସହରରେ ଯେମିତି ଜାଣିଛନ୍ତି ଆପଣ, ଛୋଟ ଗଳି ରାସ୍ତାରେ ବି ଭିଡ ଦେଖାଯିବାକୁ ମିଳୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଶୁଣୁଛନ୍ତି। ମୁଖ୍ୟମନ୍ତ୍ରୀ ବି ତାଙ୍କ ଉଦ୍ବୋଧନ ଯୋଉ ଦଉଛନ୍ତି, ସେଇଥିରେ ସେ କହୁଛନ୍ତି ଯେ ବିଗତ ଦିନ ମାନଙ୍କରେ ତାଙ୍କର ସରକାର କଣ କରିଛି ଓଡିଶା ପାଇଁ ଏବଂ ଆଗକୁ ତାଙ୍କର କଣ କରିବା ପାଇଁ ସ୍ୱପ୍ନ ରହିଛି ଏବଂ ଲକ୍ଷ୍ୟ ରହିଛି, ସେହି ଆଧାରରେ ସେ ଭୋଟ ମାଗୁଛନ୍ତି ଲୋକମାନଙ୍କୁ।
ହୁଁ
ଏମପି ପାଇଁ ମଧ୍ୟ ଭୋଟ ମାଗୁଛନ୍ତି। କଟକ ଲୋକସଭାରୁ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ନିବେଦନ କରୁଛନ୍ତି। ଗୋଟେ ସ୍ଥାନରେ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ବିଜେଡି ଛାଡ଼ିଦେଲେ ଅନ୍ୟ କୌଣସି ଦଳ ଦିଲ୍ଲୀ ଦରବାରରେ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରିପାରିବ ନାହିଁ। ସେଇଥିପାଇଁ ଲୋକମାନଙ୍କୁ ସେ ନିବେଦନ କରୁଛନ୍ତି, ଭୋଟ ଦେବା ପାଇଁ କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ପ୍ରିୟଙ୍କା ସମୁଦାୟ 34ଟି ପଏଣ୍ଟ କରାଯାଇଛି। 34ଟି ପଏଣ୍ଟରେ ସେ ସ୍ୱଳ୍ପ ସମୟ ପାଇଁ ଛିଡ଼ା ହେଇକି କହିବେ। ଆଜି ବର୍ତ୍ତମାନ ସୁଦ୍ଧା 7ଟାରୁ 8ଟା ଖଣ୍ଡେ ପଏଣ୍ଟରେ ମୁଖ୍ୟମନ୍ତ୍ରୀ କଭର କରିସାରିଛନ୍ତି। ଯେମିତି ମୁଁ କହୁଥିଲି, ପିଡିଏରୁ ଆରମ୍ଭ ହେଇଛି, ବର୍ତ୍ତମାନ ରିଙ୍ଗ ବନ୍ଧ ଉପରେ ଯାଉଛନ୍ତି। ଏହା ଶେଷ ହବ ଯାଇକି ପ୍ରେସ୍ ଛକରେ। ପ୍ରେସ୍ ଛକ ଯୋଉଟାକି କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଅଧୀନରେ ଯାଉଛି। ଏହାପରେ ପ୍ରିୟଙ୍କା ମୁଖ୍ୟମନ୍ତ୍ରୀ ଫେରିଯିବେ। ଭୁବନେଶ୍ୱରରେ ମଧ୍ୟ ତାଙ୍କର ରୋଡ ସୋ ଅଛି ବୋଲି ତାଙ୍କ କାର୍ଯ୍ୟକ୍ରମ ରହିଛି ପ୍ରିୟଙ୍କା।
ନିହାତି ରୂପେ ଶେଖର, ଏହି ଆପଣ ଯାହା କହିଲେ ଯେ ପ୍ରେସ୍ ଛକରେ ତାଙ୍କର ଶେଷ ହେବ ଏହି ଯାଏ ରୋଡ୍ ସୋ କରାଯାଉଛି ଏବଂ 34ଟି ପଏଣ୍ଟ କରାଯାଇଛି, ବର୍ତ୍ତମାନ ସୁଦ୍ଧା 7-8ଟି ପଏଣ୍ଟ ମଧ୍ୟ ସେ ଗତି କରିସାରିଲେଣି। ଆଉ କେତେ ସମୟ ଲାଗିବ ରୋଡ୍ ସୋ ସରିବା ପାଇଁ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ତ ମୁଖ୍ୟମନ୍ତ୍ରୀ ସମୁଦାୟ ତାଙ୍କ ଯୋଉ 34ଟି ପଏଣ୍ଟ କହିଛି, ସେଥିରୁ 8-9ଟି ହାର୍ଡଲି କଭର କରିଛନ୍ତି। ତାମାନେ ଅର୍ଦ୍ଧାଧିକ ପଏଣ୍ଟ ଆହୁରି ଅଛି ଏବେ ବି। କିନ୍ତୁ ଆମେ ଦେଖିବା ଯଦି ଯୋଉ ରିଙ୍ଗ ରୋଡ ଅଛି, ନଦୀ ବନ୍ଧରେ ବିଶେଷ ପଏଣ୍ଟ କରାଯାଇ ନାହିଁ। ଏଥିରେ ଶୀଘ୍ର ତାଙ୍କର ଯୋଉ ରୋଡ ସୋ ବା ତାଙ୍କର ଯୋଉ ବସ୍ ଅଛି, ଶୀଘ୍ର ଚାଲିଯିବ। ନେକ୍ସଟ ପଏଣ୍ଟ ତାଙ୍କର ଦୋଳମୁଣ୍ଡେଇଠି ଅଛି, ବାଦାମବାଡ଼ି ପାଖରେ ଅଛି, ପ୍ରେସ୍ ଛକରେ ଅଛି। ତ ଅଳ୍ପ ଅଳ୍ପ ସମୟ ପାଇଁ ମୁଖ୍ୟମନ୍ତ୍ରୀ ସେଠି ରହିବେ। ତଥାପି ମତେ ଯାହା ଲାଗୁଛି ପ୍ରିୟଙ୍କା, ଆହୁରି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଶେଖର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଶେଖର ପୂଜାରୀ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।